ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଏକ ଘଟଣା ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଆକାଉଣ୍ଟରୁ ନକଲି ଚେକ୍ ଏବଂ ଜାଲ ଦସ୍ତଖତ ଜରିଆରେ 67 ଲକ୍ଷ ଟଙ୍କା ଉଠାଣର ଉଦ୍ୟମ କରାଯାଇଛି। ଏନ୍ଏସି କର୍ତ୍ତୃପକ୍ଷଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏନ୍ଏସି ଆକାଉଣ୍ଟକୁ କରାଯାଇଛି ଅଚଳ। ସୂଚନା ଅନୁସାରେ ଭଞ୍ଜନଗର ଏନ୍ଏସିର ଏକ ଆକାଉଣ୍ଟ ସ୍ଥାନୀୟ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ରହୁଛି। ଦୁଇଟି ନକଲି ଚେକ୍ରେ ଜାଲ ଦସ୍ତଖତ କରି ଦୁଇଟି ବ୍ୟାଙ୍କରୁ 67 ଲକ୍ଷ ଟଙ୍କା ଏନ୍ଏସି ଅଜାଣତରେ ଉଠାଣର ଉଦ୍ୟମ ହୋଇଥିଲା। ଗୋଟିଏ ଚେକ୍ ଭଞ୍ଜନଗରସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଏବଂ ଅନ୍ୟଟି କେନ୍ଦ୍ରାପଡ଼ାର ଏକ ଘରୋଇ ବ୍ୟାଙ୍କରେ ଦାଖଲ ହୋଇଥିଲା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଏଭଳି କୌଣସି ଚେକ୍ ଦିଆଯାଇନଥିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଗୋଟିଏ ଚେକ୍ରେ ଟଙ୍କା ପୈଠ ହୋଇନଥିବା ବେଳେ ଟଙ୍କା ଯାଇଥିବା ଆକାଉଣ୍ଟରୁ ଟଙ୍କା ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଏକ ଘଟଣା ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଆକାଉଣ୍ଟରୁ ନକଲି ଚେକ୍ ଏବଂ ଜାଲ ଦସ୍ତଖତ ଜରିଆରେ 67 ଲକ୍ଷ ଟଙ୍କା ଉଠାଣର ଉଦ୍ୟମ କରାଯାଇଛି। ଏନ୍ଏସି କର୍ତ୍ତୃପକ୍ଷଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏନ୍ଏସି ଆକାଉଣ୍ଟକୁ କରାଯାଇଛି ଅଚଳ। ସୂଚନା ଅନୁସାରେ ଭଞ୍ଜନଗର ଏନ୍ଏସିର ଏକ ଆକାଉଣ୍ଟ ସ୍ଥାନୀୟ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ରହୁଛି। ଦୁଇଟି ନକଲି ଚେକ୍ରେ ଜାଲ ଦସ୍ତଖତ କରି ଦୁଇଟି ବ୍ୟାଙ୍କରୁ 67 ଲକ୍ଷ ଟଙ୍କା ଏନ୍ଏସି ଅଜାଣତରେ ଉଠାଣର ଉଦ୍ୟମ ହୋଇଥିଲା। ଗୋଟିଏ ଚେକ୍ ଭଞ୍ଜନଗରସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଏବଂ ଅନ୍ୟଟି କେନ୍ଦ୍ରାପଡ଼ାର ଏକ ଘରୋଇ ବ୍ୟାଙ୍କରେ ଦାଖଲ ହୋଇଥିଲା। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଏଭଳି କୌଣସି ଚେକ୍ ଦିଆଯାଇନଥିବା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଗୋଟିଏ ଚେକ୍ରେ ଟଙ୍କା ପୈଠ ହୋଇନଥିବା ବେଳେ ଟଙ୍କା ଯାଇଥିବା ଆକାଉଣ୍ଟରୁ ଟଙ୍କା ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯାଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସକୁ ସୂଚନା ଦେଇଛନ୍ତି।